ଓଡ଼ିଶା ସରକାରଙ୍କର ଆନ୍ତରିକତାର ଅଭାବ, ଆନ୍ତରିକତା ଆଦୌ ନାହିଁ। ଓଡ଼ିଆ ଭାଷା ଉନ୍ନତି ହେଉ ବା ଓଡ଼ିଆ ଭାଷାରେ ସମସ୍ତ ଫଳକ ଲେଖାଯାଉ, ଇଏ କଥାକୁ ଯେଉଁ ବାଧ୍ୟତାମୂଳକ କଥା କାଲି ଯେଉଁ ନୋଟିଫିକେସନ୍ କରିଛନ୍ତି, ଇଏ କେବଳ ତାରିଖ ଆଉ ବର୍ଷ ବଦଳୁଛି। ଇଏ ସେଇ ବିଜ୍ଞାପନ ଯେଉଁ କଥା ଅତୀତରେ ବାରମ୍ବାର ଲେଖିଛନ୍ତି ରାଜ୍ୟ ସରକାର, ସେଇଆକୁ କେବଳ ତାରିଖ ବଦଳେଇକି ସେଇ ଯେଉଁ ବିଜ୍ଞାପନ ଦିଆଯାଉଛି। କିନ୍ତୁ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ପ୍ରଶାସନିକ ସ୍ତରର ଆବଶ୍ୟକତା ଅଛି, ତାହା କରୁନାହାନ୍ତି, ଯେଉଁଥିପାଇଁ କି ଆଜି ବି ମଧ୍ୟ ଅନେକ ଅଞ୍ଚଳରେ, ଅନେକ ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନରେ ମଧ୍ୟ ଓଡ଼ିଆରେ ଲେଖାଯାଉ ନାହିଁ। ଇଏ ଫାଇନ୍, 7 ଦିନିଆ ନୋଟିସ୍, ଇଏ କେବଳ ଇଏ ନୋଟିସ୍ରେ ସୀମିତ ହେଇକି ରହିଯାଉଛି। ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ ହେଉନାହିଁ, ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କୁ ବାରମ୍ବାର ନୋଟିସ୍ ବାହାର କରିବାକୁ ପଡ଼ୁଛି। ମୁଁ ଏଠି କହିବି ଯେ ବାରମ୍ବାର ନୋଟିସ୍ର ଆବଶ୍ୟକତା ନାହିଁ, ବରଂ ଗୋଟିଏ ଥର ନୋଟିସ୍ରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଶାସନିକ ସ୍ତରରେ ଏବଂ ସରକାରଙ୍କର ମାନସିକତା ରହିବ, ତାହେଲେ ନିଶ୍ଚିତ ଭାବରେ ଇଏ ପୁଣି ଏ ଓଡ଼ିଆ ଫଳକ ହେବ ଏବଂ ସବୁ ସଜାଡ଼ି ହେଇଯାଇପାରିବ। ଦେଖନ୍ତୁ, ଯେତେବେଳେ ଯେକୌଣସି ଅନୁଦାନ ସମ୍ପର୍କରେ, ଓଡ଼ିଆ ଭାଷା ଭାରତବର୍ଷର ତ ଗୋଟିଏ ଭାଷା ନୁହେଁ, ଆହୁରି ଅନେକ ମଧ୍ୟ ଆଞ୍ଚଳିକ ଭାଷା ଅଛି। ତେଣୁ ତାହା ହେଉଛି ସେଇ ସରକାରଙ୍କର, ଏଠି ଓଡ଼ିଶାର ସରକାରଙ୍କର ଦାୟିତ୍ୱ ଯେ ଓଡ଼ିଆ ଭାଷାର ଗବେଷଣା ବା ଓଡ଼ିଆ ଭାଷାକୁ ପ୍ରଗତି କରିବା, ତାକୁ ଆହୁରି ସୁଦୃଢ଼ ବା ବିକଶିତ କରିବା ପାଇଁ ଯାହା ଯାହା ଆବଶ୍ୟକତା, ତାର ପ୍ରୋଜେକ୍ଟ ପଠାଇବା ଏବଂ ତାର ଅନୁଦାନ ମାଗିବା। ନିଶ୍ଚିତ ଭାବରେ ଏ କଥା ଯଦି ଯେଉଁ ପାରାଫୋନିଆ ରହିଛି, ଯେଉଁଟା ପ୍ରଣାଳୀ ରହିଛି, ସେ ପ୍ରଣାଳୀକୁ ମଧ୍ୟ ରାଜ୍ୟ ସରକାର ଯଦି ଗୁରୁତ୍ୱ ଦେବେ ଏବଂ ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେବେ ଏବଂ ସେ କଥାକୁ କହିବେ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଦେବ। କେନ୍ଦ୍ର ସରକାର କୌଣସି ଭାଷାର ବିରୋଧୀ ନୁହେଁ, କିନ୍ତୁ ରାଜ୍ୟ ସରକାରଙ୍କ ଆନ୍ତରିକତା ଦରକାର। ରାଜ୍ୟ ସରକାର କେନ୍ଦ୍ର ପଇସା କମେଇ ଦେଲା ବା ଏ କଥାକୁ କହିବାର ନୁହେଁ। ରାଜ୍ୟ ସରକାର ଓଡ଼ିଶା ଭାଷା, ଓଡ଼ିଆ ଭାଷା ପ୍ରତି କେତେ ସଚେତନ ଆଉ ତାର ବିକାଶ ପାଇଁ କେତେ ଯତ୍ନଶୀଳ ଏବଂ ତା ପାଇଁ କ'ଣ ଯୋଜନା କରିଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ। ଯୋଜନା ଯଦି କରିବେ ଏବଂ ଅର୍ଥ ମାଗିବେ, ଅର୍ଥର ବାଧକ ବିଲକୁଲ ନାହିଁ, ଅର୍ଥର ଅଭାବ ବି ରହିବ ନାହିଁ। ଦେଖନ୍ତୁ, ସଂସ୍କୃତ ଏକ ପ୍ରାଚୀନ ଭାଷା। ସେମିତି ଆମେ ଯଦି ଦେଖିବା, ସଂସ୍କୃତ ଭାଷା ଯେହେତୁ ପ୍ରାଚୀନ ଭାଷା, ଯେହେତୁ ସଂସ୍କୃତ ଭାଷା ଲୋପ ପାଇଯିବ, ତାକୁ ଆହୁରି କରିବାର ଅଛି। ଏବଂ ଆମର ଅନେକ ଦେଖିବେ, ଅନେକ ନଥିପତ୍ର, ଅନେକ ଐତିହାସିକ ଜିନିଷ ଯେଉଁଟାକି ସଂସ୍କୃତ ଲିପିର ଅଛି, ତାର ଆବଶ୍ୟକତା ରହିଛି। ସେ ଦୃଷ୍ଟିକୋଣରୁ ବି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ଏ କଥା ଓଡ଼ିଶା ସରକାର କହିବା ଇଏ ଲଜ୍ଜାଜନକ କଥା। ତେଣୁ ଇଏ ଓଡ଼ିଆ ଭାଷାକୁ ଓଡ଼ିଶା ସରକାରଙ୍କ ପ୍ରାଥମିକ ଦାୟିତ୍ୱ, ସିଏ ଗୁରୁତ୍ୱ ଦେବେ ଏବଂ ଯାହା ଅର୍ଥ ଆବଶ୍ୟକତା ଅଛି ତାହା କେନ୍ଦ୍ରକୁ ମାଗିବେ, କେନ୍ଦ୍ର ଦେଇଦେବ। କେନ୍ଦ୍ର ଦେବା ପାଇଁ କୌଣସି ମନା କରୁନାହିଁ।